ପରେ ମନି ଡିମାଣ୍ଡ ଆଉ ତାପରେ ମର୍ଡର। ରାଜଧାନୀରେ ଟ୍ୟାକ୍ସି ଡ୍ରାଇଭରଙ୍କର ମର୍ଡରକୁ ନେଇ ଏବେ ଅନେକ ଚାଞ୍ଚଲ୍ୟ, କାହିଁକି ନା ତାଙ୍କ ମୁଣ୍ଡ ଜାମିନ ରଖି ଅପହରଣକାରୀ ମାଗିଥିଲେ ପାଖାପାଖି 2 କୋଟି ଟଙ୍କା। 15 ତାରିଖରେ ଯେତେବେଳେ ଅପହରଣର ଘଟଣାର ସୂଚନା ଆସିଲା, ପରିବାର ଲୋକଙ୍କୁ ଏକ ମୋବାଇଲ ନମ୍ବରରୁ ଫୋନ ଗଲା ଏବଂ 2 କୋଟି ଟଙ୍କା ଡିମାଣ୍ଡ କରାଗଲା, ସେତେବେଳେ ହିଁ ଏ ଘଟଣାକୁ ନେଇ ରହସ୍ୟ ବଢ଼ିଥିଲା। ପାଖାପାଖି 5 ଦିନ ପରେ ପୋଲିସ ଏବଂ ପରିବାର ଲୋକଙ୍କର ଖୋଜାଖୋଜିରେ ବିଫଳତା ପରେ ଆଜି ଚନ୍ଦକା ବାରଙ୍ଗ ମେନ୍ ରୋଡରେ ବର୍ତ୍ତମାନ ଡେଡ୍ ବଡି ଦେଖିବାକୁ ମିଳୁଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେ ଟ୍ୟାକ୍ସି ଡ୍ରାଇଭରଙ୍କର ଗାଡ଼ି, ଯେଉଁ ଗାଡ଼ି ନମ୍ବର ହେଉଛି OD 02 CC 4237, ଅର୍ଥାତ୍ 4237 ନମ୍ବର ଥିବା ଏକ ଟ୍ୟାକ୍ସି ଡ୍ରାଇଭରଙ୍କର ଗାଡ଼ି ଯେତେବେଳେ ରୋଡ ଉପରେ ଥିଲା, ତାଙ୍କର ସାଥୀ ଏ ଗାଡ଼ି ନମ୍ବରକୁ ଚିହ୍ନି ପାରିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପଚାରି ବୁଝିଲେ ଯେ ପ୍ରକୃତରେ ଏବେ ବିଦ୍ୟାଧର କେଉଁଠି ଅଛନ୍ତି। ବିଦ୍ୟାଧରଙ୍କୁ ନେଇ ଲଗାତାର 5 ଦିନ ଧରି ଡ୍ରାଇଭରମାନଙ୍କ ଭିତରେ ଆତଙ୍କ ଖେଳି ଯାଇଥିଲା, ଯୋଉଠି ସମସ୍ତେ ପଚାରୁଥିଲେ ପ୍ରକୃତରେ ଇଏ ଘଟଣା କଣ ହେଇଥାଇପାରେ। ଏବଂ ଟିକିଏ ରାସ୍ତା ସାଇଡକୁ ଯାଇ ଦେଖନ୍ତି ତ କିଭଳି ଭାବରେ ବର୍ତ୍ତମାନ ସମୟରେ ତାଙ୍କର ପାଚେରୀ କଡ଼ରେ ତାଙ୍କର ମୃତଦେହ ପଡ଼ିଥିଲା। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ତାର ସିଧାସଳଖ ଚିତ୍ର, ଯୋଉଠି ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି ଏବଂ ଦୁଇ ଥାନାର ଥାନା ଅଧିକାରୀଙ୍କ ସମେତ ଏସିପି ଏବଂ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ସମୟରେ ବିଭିନ୍ନ ତଥ୍ୟ ପ୍ରମାଣକୁ ବର୍ତ୍ତମାନ ସମୟରେ ସଂଗ୍ରହ କରୁଛନ୍ତି। ଏବଂ ସିଧାସଳଖ ଚିତ୍ର ଦେଖନ୍ତୁ, ଗାଡ଼ି ପାଖରେ ଛତା, ତାଙ୍କର ପର୍ସ, ତାଙ୍କର ମଦ ବୋଟଲ, ଦୁଇଟି ଗ୍ଲାସ ଏବଂ ପୁରା ବର୍ତ୍ତମାନ ସମୟରେ ଚିତ୍ର ଆପଣ ଦେଖୁଛନ୍ତି ଯେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ସମୟରେ ଏ ତଥ୍ୟ ପ୍ରମାଣ ଗୁଡ଼ିକୁ ସଂଗ୍ରହ କରାଯିବ ଏବଂ ଏ ସଂଗ୍ରହ କରାଯାଇ ସାରିବା ପରେ ବର୍ତ୍ତମାନ ସମୟରେ ସାଇଣ୍ଟିଫିକ ଟିମ୍ ପୁରା ଘଟଣାର ସରଜମିନ ତଦନ୍ତ କରିବ ଏବଂ ଏଭିଡେନ୍ସ ବାବଦରେ ଯାହା ମିଳିବ ତାକୁ ନେଇକି ତଦନ୍ତ ଆରମ୍ଭ କରାଯିବ। ଏବଂ କୁହାଯାଉଛି ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ଟଙ୍କା ଡିମାଣ୍ଡ କରାଯାଇଥିବା ବେଳେ 2 କୋଟି ଟଙ୍କା କାହିଁକି କିଏ ମାଗିବ ଏବଂ ପ୍ରକୃତରେ 2 କୋଟି ଟଙ୍କାର ମୂଲ୍ୟ କାହିଁକି ଆସିଲା ଏବଂ ୟା ଭିତରେ ଗୋଟିଏ ଟଙ୍କା ନେଣଦେଣ ମାମଲା ଅଛି, ଯୋଉ ଟଙ୍କା ନେଣଦେଣ ମାମଲାରୁ ଇଏ ଅପହରଣ ପରେ ହତ୍ୟା କଥା କୁହାଯାଉଛି। ଏବଂ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ସମୟରେ ଡେଡ୍ ବଡିରେ ବହୁତ କ୍ଷତ ସ୍ଥାନ ଅଛି, ବଡିର ବିଭିନ୍ନ ପାର୍ଟରୁ ବ୍ଲଡ ବହିଛି ବା ବହୁତ ସାଂଘାତିକ କ୍ଷତ ଅଛି ଏବଂ ଇଞ୍ଜୁରି ବଡ଼ ମାତ୍ରାରେ ହେଇଛି। ଏବଂ ପରିବାର ଲୋକ ସମସ୍ତେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି, ତାଙ୍କର ଶ୍ୱଶୁର ଘର ଲୋକେ, ତାଙ୍କର ବାପା, ଭାଇ ସମସ୍ତେ ପହଞ୍ଚି ସାରିଛନ୍ତି। ଏବଂ ପହଞ୍ଚିବା ପରେ ବର୍ତ୍ତମାନ ସମୟରେ ଡେଡ୍ ବଡିକୁ ବର୍ତ୍ତମାନ ସମୟରେ ନିଆଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଭଳି କେଉଁ ପରିସ୍ଥିତିରେ ଅପହରଣ କରି ହତ୍ୟା କରାଗଲା, 15 ତାରିଖରୁ ଯେତେବେଳେ ଏ ଅଭିଯୋଗ ଆସିଲା ସେତେବେଳେ କାହିଁକି ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହକାରେ ନେଲାନି ଏବଂ ବା ଯେଉଁମାନେ ଅପହରଣକାରୀ ସେମାନଙ୍କୁ ଧରି ପାରିଲେନି ବା ଯୋଉ ହତ୍ୟା ହୋଇଥିବା ବ୍ୟକ୍ତିଙ୍କୁ ବଞ୍ଚାଇ ପାରିଲେ ନାହିଁ। ଏବଂ ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ମନ ଭିତରେ ଆସୁଛି ଏବଂ ସମସ୍ତଙ୍କ ମନରେ ସନ୍ଦେହ ପ୍ରକଟ କରାଯାଉଛି। ଏବଂ ସୂଚନା ମିଳୁଛି ପୋଲିସ ପାଖାପାଖି 2ରୁ 3 ଜଣଙ୍କୁ ବର୍ତ୍ତମାନ ସମୟରେ ଥାନାରେ ଅଟକ ରଖିଛି ଏବଂ ବର୍ତ୍ତମାନ ପଚରାଉଚରା ମଧ୍ୟ ଚାଲିଛି। ଏବଂ କିଭଳି ଭାବରେ ଏ ହତ୍ୟାକାଣ୍ଡ ଘଟିଲା, ଅପହରଣକାରୀ କିଏ କିଏ ଅଛନ୍ତି, ପ୍ରକୃତରେ ଏ ଟଙ୍କା ନେଣଦେଣ ମାମଲା ନା ଆଉ କିଛି, ଜଣେ ଓଲା ଡ୍ରାଇଭରଙ୍କ ମୁଣ୍ଡ ଜାମିନ 2 କୋଟି ଟଙ୍କା କାହିଁକି ରଖାଯିବ ଏବଂ ଟଙ୍କା କିଏ ନେଇଥିଲା, କିଏ ଦେଇଥିଲା ଏବଂ କେଉଁଠି ଅପହରଣ କଲେ, କେଉଁଠି ହତ୍ୟା କଲେ, କେଉଁଠି ଆଣି ପକେଇଲେ ଏବଂ ପୁରା କ୍ରାଇମ୍ ସିନ୍ର କ୍ରିଏସନ ଦେଖିଲେ ଲାଗୁଛି କିଏ ଜାଣି ଶୁଣି ଏଭଳି ଏକ କ୍ରାଇମ୍ ସିନ୍କୁ କ୍ରିଏସନ କରିଛି, ଯଥା ଗାଡ଼ିକୁ ସାଇଡ୍ ରଖିବା, ପର୍ସ, ଛତା ଏବଂ ତାଙ୍କର ଗାଡ଼ି ଚାବି, ଡେଡ୍ ବଡିକୁ ଗାଡ଼ିଠୁ ମାତ୍ର 20 ମିଟର ଦୂରରେ ପକେଇବା। ଏ ଘଟଣାକୁ ଦେଖିଲେ ନିହାତି ଭାବରେ ସମସ୍ତ କଥାକୁ ନେଇକି ଗୋଟିଏ ସନ୍ଦେହ ପ୍ରକଟ ହେଉଛି। ଏବଂ କୁହାଯାଉଛି ଯେ ଗାଡ଼ି ଭିତରେ ଦୁଇଟି ବ୍ୟାଗ୍ ମଧ୍ୟ ଅଛି, ଗୋଟିଏ ବସ୍ତା ଏବଂ ଆଉ ଗୋଟିଏ ବ୍ୟାଗ୍ ଅଛି, ଯୋଉ ବ୍ୟାଗ୍ ଭିତରେ କଣ ଅଛି କଣ ନାହିଁ ସେଗୁଡ଼ିକୁ ମଧ୍ୟ ବିଶେଷ କରିକି ତଦନ୍ତ କରାଯିବ ବା ତାକୁ ତର୍ଜମା କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟତାର ସହିତ ଜଣାପଡ଼ିବ ଯେ ପ୍ରକୃତରେ ଏ ହତ୍ୟାକାଣ୍ଡ ପଛର କାରଣ କଣ, ଅପହରଣକାରୀମାନେ କିଏ କିଏ। ଏ ଘଟଣା ସବୁ ଉପରେ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ବର୍ତ୍ତମାନ ସମୟରେ ଅପେକ୍ଷା ଯେ ପ୍ରକୃତରେ ପୋଲିସ ଏ ଘଟଣାର ରହସ୍ୟର ପର୍ଦ୍ଦାଫାଶ କେତେବେଳେ କରୁଛି। କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।